ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍ ଆପଣମାନେ ଦେବାକୁ ଯାଉଛି। OSSSC ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କର ଆସୁଛି 2023 ମସିହାରେ, ଯେଉଁଟାକି 2023 ମସିହାର ଯେତିକି ସାରା ଆପଣଙ୍କର ଜବ୍ ରିଲେଟେଡ଼ ଭ୍ୟାକେନ୍ସି ଆସୁଛି, ସେ ଗୋଟେ ପରେ ଗୋଟେ ଆପଣଙ୍କର କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେଇଛି। OSSSC site ଆପଣମାନେ ଯାଇକି ଦେଖିପାରିବେ କେଉଁ ଉପରେ କ'ଣ ଆସିଛି। ଆପଣଙ୍କର RI two ଅମିନ ଧରିକି ଆପଣଙ୍କ ଫରେଷ୍ଟ ଗାର୍ଡ଼, ରେଞ୍ଜର ସବୁ କିଛି ଆସିଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି ଆପଣଙ୍କ ଜବ୍ ପାଇବା ପାଇଁ। ତ ଏବେରୁ ପିଲାମାନେ ଆପଣମାନେ ଲାଗି ପଡ଼ନ୍ତୁ ଜବ୍ ପାଇଁ। ବହୁତ ସାରା ଭ୍ୟାକେନ୍ସି ଆସିଛି। ଯେଉଁ ପିଲାମାନେ ବି କଟିଛନ୍ତି ଓଡ଼ିଶା ପୋଲିସରେ, ବହୁତ ଡିମୋଟିଭେସନ୍ ହେଉଛନ୍ତି। ଡିମୋଟିଭେସନ୍ ନ ହେଇକରି ପୁଣି ଆଉ ଥରେ ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଏବେରୁ ଲାଗି ପଡ଼ନ୍ତୁ। ପାଠ ପଢ଼ା ବିଷୟରେ ଏତିକି ଧ୍ୟାନ ଦିଅନ୍ତୁ କି ଆପଣମାନଙ୍କ 2023 ଭିତରେ ହିଁ ଆପଣମାନଙ୍କ ଦେଖନ୍ତୁ, ଯେତିକି ସାରା ବି ଜବ୍ ଆସିଛି OSSSC ସାଇଟ୍ରେ ବର୍ତ୍ତମାନ, ସେସବୁ 2000 ଦେଖନ୍ତୁ, 2023 ମସିହାରେ ବର୍ତ୍ତମାନ ବାହାରିକିରି 2023 ମସିହାରେ ହିଁ ଆପଣମାନଙ୍କୁ ଜଏନିଂ ଦେଇଦେବ। ଡିସେମ୍ବର ମାସ ଭିତରେ ହିଁ ଆପଣମାନଙ୍କ ଜଏନିଂ ରହୁଛି। ତ ଦେଖନ୍ତୁ, ଆପଣମାନେ ଯଦି ଆସିବେ OSSSC ସାଇଟ୍କୁ, ଓଡ଼ିଶା Subordinate Staff Selection Commission main ସାଇଟ୍କୁ ଆସିବେ, ତ ରିକ୍ରୁଟମେଣ୍ଟକୁ ସେକ୍ସନକୁ ଆସିବେ, ସେଇଟାରେ ବର୍ତ୍ତମାନ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ ସେକ୍ସନକୁ ଆସିକି ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି ଉପରେ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ତଳକୁ ଆସିବେ। ଦେଖନ୍ତୁ, ତାର ପୁରା ଡିଟେଲ୍ସ କ୍ୟାଲେଣ୍ଡର ଯେଉଁ ରହିଛି, ତାର କ୍ୟାଲେଣ୍ଡରଟି ପ୍ରୋଭାଇଡ଼ ସେ କରିଦେଇଛି ତଳକୁ ତଳ। ତ ଦେଖନ୍ତୁ ପିଲାମାନେ, ଯେଉଁ ଗୁଡ଼ାକ ଏକ୍ଜାମ୍ ଗୁଡ଼ାକ ସରିଯାଇଛି, ସେଗୁଡ଼ାକ ଉପରେ ରହିଯାଇଛି, କିନ୍ତୁ ଯେଉଁଗୁଡ଼ା 2023 ମସିହାରେ ଆସିବ, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 2000 ଗୋଟେ ରହିଥିଲା, 2021-22 ମସିହାରେ ଗୋଟେ ଆପଣଙ୍କ ଆସିଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗୋଟେ ହେଇଥିଲା 2021 ମସିହାରେ ଗ୍ରୁପ୍ ସି ପୋଷ୍ଟ ପାଇଁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇଥିଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆସିଥିଲା, ଅମିନ ଆସିଥିଲା, ଫରେଷ୍ଟ ଗାର୍ଡ଼ ଆସିଥିଲା, ଏକ୍ସାଇଜ୍ କନଷ୍ଟେବଳ ଆସିଥିଲା। କିନ୍ତୁ ଦେଖନ୍ତୁ, ସେସବୁ ସରିସାରିଛି। କିନ୍ତୁ 2023 ମସିହାରେ ଯାହା ଆସିବାକୁ ଯାଉଛି, ତାହାର ବର୍ତ୍ତମାନ ସେ ଗୋଟେ ପରେ ଗୋଟେ ଜବ୍ର ଅପଡ଼େଟ୍ ଦେଇଦେଇଛି OSSSC ଆପଣମାନଙ୍କର ମେନ୍ ୱେବସାଇଟ୍ ଯେଉଁଟା ରହୁଛି। ତ ଦେଖନ୍ତୁ, ଗୋଟେ ପରେ ଆପଣ ଯେଉଁ ପିଲାମାନେ ୱେଟ୍ କରିଥିଲେ, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର 4942 ପୋଷ୍ଟ ରହିଥିଲା। ତାର କିଛି ଡେଟ୍ ସେ ମେନସନ୍ କରିନି, ଆପଣମାନଙ୍କର ହୁଏ କିଛି ହେବ। କିନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ PEO ପକାଇଥିଲେ ଯେଉଁ ପିଲାମାନେ, ତାଙ୍କର ଏକ୍ଜାମ୍ ଡେଟ୍ଟି ଆସିଯାଇଛି। ଦେଖନ୍ତୁ, 25 ଜୁନ୍ 2023 ଦିନ ଆପଣମାନଙ୍କର ଏକ୍ଜାମ୍ଟି ରହୁଛି। ତ ପିଲାମାନେ, ଆପଣମାନଙ୍କର ହାତରେ ଜମାରୁ ଟାଇମ୍ ନାହିଁ, ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, 2297 ପୋଷ୍ଟ ଗୋଟି ପଦବୀ ରହିଥିଲା ଆପଣମାନଙ୍କର। ଆପଣଙ୍କର ଡେଟ୍ ରହିଥିଲା 24/2/2023, ଆପଣମାନେ ଆପ୍ଲାଏ କରିଥିଲେ। ସେଇ ବିଷୟରେ ଦେଖନ୍ତୁ, ଯେଉଁ ଡେଟ୍ ରହୁଛି 25 ଜୁନ୍, 25/6/2023 ଦିନ ଆପଣଙ୍କର ଏକ୍ଜାମ୍ ହେବ ବୋଲି ସେ ଗୋଟେ ମେନସନ୍ କରିଛି। ହୁଏତ ଆପଣଙ୍କ ପରେ ନୋଟିଫିକେସନ୍ ଆସିକି ସେ ଆପଣଙ୍କ ଡେଟ୍ ଫାଇନାଲ୍ କରିବ। ତଥାପି ଆପଣମାନେ ଜାଣି ରଖିବା ଉଚିତ କି ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହୁଛି, 25 ଜୁନ୍ 2023 ଭିତରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଏଇଟା ରହିଲା ଆପଣମାନଙ୍କର ଯେଉଁଟା। ତାପରେ ଆପଣଙ୍କ ଯେଉଁ ରେଜଲ୍ଟ ବାହାରିବ, ଡିସେମ୍ବର ଭିତରେ ଆପଣଙ୍କର ରେଜଲ୍ଟ ବାହାରିଯିବ ଆଉ ଡିସେମ୍ବର 2023 ଭିତରେ ଆପଣମାନଙ୍କ ଜଏନିଂ ମଧ୍ୟ ପାଇଯିବେ। ତ ବହୁତ ବଡ଼ ଗୋଟେ ଏଇ ବର୍ଷ ହିଁ ଆପଣମାନଙ୍କର ଚାକିରି ହେଇଯିବ। ଯେଉଁ ପିଲାମାନେ PEO pass କରିବେ କି ଆପଣ ସେଇ ରିଲେଟେଡ଼ ପାଇବେ, ତ ଆପଣମାନେ ଏଇ ହିସାବରେ ଆପଣଙ୍କ ଗୋଟେ ବର୍ଷ ଭିତରେ ଆପଣଙ୍କ ଚାକିରି ହେଇଯିବ। ତ ସୁନିଶ୍ଚିତ କରନ୍ତୁ ଆପଣଙ୍କ ଚାକିରିକୁ। ଏବେରୁ ପାଠ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ଏବେରୁ ଲାଗିଯାଆନ୍ତୁ, ଯାହା ବି ଅଛି ହାର୍ଡ଼ୱାର୍କ କରନ୍ତୁ, ବୁଲାବୁଲି ବେଶୀ କରନ୍ତୁନି। ତାପରେ ଦେଖନ୍ତୁ, ଫାର୍ମାସିଷ୍ଟ ଆସିବାକୁ ଅଛି। ତାପରେ MPHW ଯେଉଁ ଫିମେଲ୍ ମାନଙ୍କର ରହୁଛି, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁମାନେ ଫିମେଲ୍ ମାନଙ୍କ ପୋଷ୍ଟ ଆସିବ, 2735 ଗୋଟି ପଦବୀ ରହୁଛି। ତାଙ୍କର ଜୁଲାଇ ମାସରେ ଆପଣମାନଙ୍କ ନୋଟିଫିକେସନ୍ ଦେଖିବାକୁ ପାଇବେ। ତାପରେ ଆପଣ ବହୁତ ବଡ଼ ଗୋଟେ, ଏଟା ବି ମଧ୍ୟ ସେମିତି ସେ ଅକ୍ଟୋବର ଭିତରେ ଆପଣମାନଙ୍କ ଜଏନିଂ ରହିଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଫାର୍ମାସିଷ୍ଟ ଆସୁଛି 1002 ଗୋଟି ପଦବୀ। ଏଇଟା ବି ଅଗଷ୍ଟ ମାସରେ ଆପଣ ଦେଖିବାକୁ ପାଇବେ। ତାପରେ ନଭେମ୍ବର ଭିତରେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିଦେବ। ତାପରେ ରହୁଛି MPHW ଯେଉଁଟା ରହୁଛି 1451 ପଦବୀ, ଯେଉଁଟା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଝିଅମାନଙ୍କ ପାଇଁ କେବଳ। ତାପରେ ପୁଅମାନଙ୍କ ପାଇଁ ବି ମଧ୍ୟ ଅଛି, ତଳେ ଅଛି, ସେଇଟା ମୁଁ ଆପଣମାନଙ୍କ ପରେ ଦେଖେଇବି। 1451 ଗୋଟି ପଦବୀ ଆସିଛି, ସେଇ ଅଗଷ୍ଟ ମାସରେ ଆପଣମାନଙ୍କ ନୋଟିଫିକେସନ୍ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଲାବୋରେଟୋରିଆନ୍ ଟେକ୍ନିକାଲ ରହୁଛି 921 ଗୋଟି ପଦବୀ, ଏଠି ଅକ୍ଟୋବର ମାସରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ରେଡ଼ିଓଗ୍ରାଫର ଆସିଛି 387ଟି ପଦବୀ। ତାପରେ ଲାଇଫ୍ ଷ୍ଟକ୍ ଆସିଛି 719ଟି ପଦବୀ। ପୁଣି କମ୍ବାଇନ୍ ଏକ୍ଜାମ୍ ଭଳିଆ ଗୋଟେ ହେବ। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୁଣି ଆସୁଛି। IDCS ଯେଉଁଟା ପିଲାମାନେ ପକାଇଲେ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍ ଯେଉଁଟା ରହୁଛି IDCS, ସେଠି ମଧ୍ୟ ଆପଣମାନଙ୍କୁ ଆସୁଛି। ତାପରେ ଦେଖନ୍ତୁ, RI, main important update ଯେଉଁଟା ଆପଣଙ୍କର RI 562 ଗୋଟି ପଦବୀ ଆସିଛି। ତାପରେ ARI ଆସିଛି 839 ଗୋଟି ପଦବୀ ଯେଉଁଟା ଆସିଛି। ତାପରେ ଅମିନ ଆସିବ 686। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ରହିବ 258। ତ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ନୋଟିଫିକେସନ୍ ରହିଛି, କମ୍ବାଇନ୍ ଏକ୍ଜାମ୍ ହେବ, ସେଥିରେ ଆପଣ ଲାଗିଯାଆନ୍ତୁ ଏବେରୁ। ତାପରେ ଯେଉଁ ପିଲାମାନେ ପୋଲିସ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛନ୍ତି ଡିଫେନ୍ସ ଲାଇନ୍ରେ, ତାଙ୍କ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆସିବ 802 ଗୋଟି ପଦବୀ, ଫରେଷ୍ଟର ଆସିବ 316ଟି ପଦବୀ। ବର୍ତ୍ତମାନ ଓଡ଼ିଶା ପୋଲିସରେ ଆସିବ OSAP ଆସୁଛି, OSAP ଆସିଛି। ତାପରେ IRB ଆସିଛି, ତାପରେ ଆପଣଙ୍କର ଫାୟାରମ୍ୟାନ୍ ମଧ୍ୟ ଆସିଛି, ତାପରେ PMT driver ଆସିଛି, ତାପରେ ଆପଣଙ୍କର ମାନଙ୍କର RPF ମଧ୍ୟ ଆସିଛି। ତ ଏତେ ଗୋଟେ ବହୁତ ସାରା ଡିଫେନ୍ସ ଜବ୍ ରହୁଛି। ଆପଣମାନେ ଏବେରୁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ମୌକା। ଯେଉଁମାନେ ବୁଲାବୁଲି କରନ୍ତୁନି, ଯେଉଁ ପିଲାମାନେ ଡିମୋଟିଭେସନ୍ ହେଇଛନ୍ତି ଓଡ଼ିଶା ପୋଲିସରେ କଟିକି, ସେମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କର କ୍ୟାଲେଣ୍ଡର ଆସିଯାଇଛି, ବହୁତ ସାରା ଭେକେନ୍ସି ଜବ୍ ଆସିଛି। 2023 ମସିହା ବହୁତ ରିକ୍ରୁଟମେଣ୍ଟର ଗୋଟେ ବର୍ଷ ହେବ ବୋଲି ଆପଣମାନେ ନ୍ୟୁଜ୍ ପେପରରେ ମଧ୍ୟ ଦେଖିଛନ୍ତି। ତ ଏଇ ବର୍ଷ ଆପଣମାନଙ୍କର ଜବ୍ ସୁନିଶ୍ଚିତ କରନ୍ତୁ। ଏଇଭଳିଆ ଗୋଲ୍ଡେନ୍ ମୌକା ଆପଣମାନଙ୍କୁ କେବେ ମିଳିବନି। ଏତେ ସାରା ଭେକେନ୍ସି ଗୋଟେ ପରେ ଗୋଟେ, ତ ଆଉ କେବେ ବି ଏମିତି ଚାନ୍ସ ମିଳିବନି ପିଲାମାନେ। ତ ଏବେରୁ ଆପଣ ଲାଗିଯାଆନ୍ତୁ। ତ ଏଇଟା ପିଲାମାନେ ଜାଣିପାରିଲେ, ଆପଣମାନେ ମେନ୍ ୱେବସାଇଟ୍କୁ ଯାଇକରି, OSSSC ସାଇଟ୍କୁ ଯାଇକରି ଆପଣମାନେ ଏହାକୁ ଦେଖିପାରିବେ ରିକ୍ରୁଟମେଣ୍ଟ ସେକ୍ସନରେ। ଆଉ ଗୋଟେ ପରେ ଗୋଟେ କେଉଁ ସେ କେତେ ଭେକେନ୍ସି ରହିବ, କେଉଁଟା ପରେ କ'ଣ ଆସିବ, ଆପଣ ଡିଟେଲ୍ସରେ ବୁଝି ନେବେ, ଦେଖିନେବେ ଭଲ ଭାବରେ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଜାଣିପାରୁଥିବେ କେତେ କ'ଣ ଭେକେନ୍ସି ଆସିବ, କେତେ କ'ଣ କେଉଁଟା ପରେ କେଉଁଟା ଆସିବ। ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ, କେଉଁ ଜବ୍କୁ ଆପଣ ଟାର୍ଗେଟ୍ କରିବା ଉଚିତ, ସେସବୁ ବିଷୟରେ। ଯେଉଁଟା ଆପଣମାନଙ୍କର ଡ୍ରିମ୍ ଜବ୍ ରହୁଛି, ସେଇ ହିସାବକୁ ଆପଣମାନେ ଫୋକସ୍ କରନ୍ତୁ। ତ ପିଲାମାନେ, ସବୁର ଆପଣମାନେ ଦେଖିପାରିଲେ ରିକ୍ରୁଟମେଣ୍ଟ କେଉଁ ବିଷୟରେ କେଉଁଟା ଆସିଛି, କେତେ କ'ଣ ପୋଷ୍ଟ ଆସିବ, କେବେ କେଉଁ ମାସ, ମାନେ କେଉଁ ଡେଟ୍ରେ ଆସିବ, କେଉଁ ମନ୍ଥରେ ଆସିବ, ସେଗୁଡ଼ା ସବୁ ମେନସନ୍ କରାଯାଇଛି। ଆପଣମାନେ ଭିଜିଟ୍ କରିକି ମେନ୍ ୱେବସାଇଟ୍କୁ ସେଟା ଯାଇକି ଦେଖିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍। ଆପଣ ଯେଉଁ ଜଣାଇବା ଦରକାର ନିହାତି, ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଯୋଡ଼ିଛନ୍ତି ଯଦି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପିଲାମାନେ, ସବସ୍କ୍ରାଇବ୍ଟା ନିହାତି କରନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିଛି ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ, ଯାହା ବି ଅପଡ଼େଟ୍ ହୁଏ କି ଫ୍ୟୁଚର୍ ଯାହା ବି ଆସିଛି, ଆପଣମାନେ ସେସବୁ ପାଇବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପିଲାମାନେ, ଏଇଭଳିଆ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆମେ ପ୍ରଥମେ ସବୁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।